ଯେଉଁ ହାତରେ ବନ୍ଧୁକ ରହିଥିଲା, ବଣ ଜଙ୍ଗଲ ଥିଲା ସେମାନଙ୍କର ଠିକଣା ଏବଂ ଯେତେବେଳେ ହାତରେ ବନ୍ଧୁକ ଥିଲା ସେତେବେଳେ ଜୀବନ କିଛି ଅଲଗା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜେଲର ସେଲ୍ ଭିତରକୁ ଆସିଲେ, ସେତେବେଳେ ଜୀବନରେ ଆଉ ଗୋଟିଏ ପରିବର୍ତ୍ତନ ଆସିଲା, ଆଉ ଗୋଟିଏ ଟ୍ୱିଷ୍ଟ ଆସିଲା। ଆଉ ମାଓବାଦୀ କେମିତି ଜଣେ ଗ୍ରାଜୁଏଟ୍ ହେଇକି ବାହାରିଲେ ବା ଜଣେ କିଭଳି ଭାବରେ ପାଠ ପଢ଼ାରେ ମନୋନିବେଶ କଲେ ଏବଂ ବନ୍ଧୁକ ଛାଡ଼ି କଲମ ଧରିଲେ, ପାଠ ପଢ଼ିଲେ ଆଉ ଡିଗ୍ରୀ ମଧ୍ୟ ପାଇଲେ, ଏମିତି ଜଣେ ମାଓବାଦୀଙ୍କ କାହାଣୀ ସାମ୍ନାକୁ ଆସିଛି, ଆଜାଦ। ଆଜାଦଙ୍କ କାହାଣୀ ଯଦି ଆପଣ ଦେଖିବେ, ତାହେଲେ ସେ କିଭଳି ଭାବରେ ମାଓବାଦୀ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କେମିତି ତାଙ୍କର ଜୀବନର ମୋଡ଼ ବଦଳିଗଲା ଆଉ ସେ ହାତରେ କଲମ ଧରି ସେଇ ଜେଲ୍ ଭିତରେ ପାଠ ପଢ଼ାକୁ ଆପଣେଇ ନେଲେ। ଜେଲ୍ ଭିତରେ ଯେତେବେଳେ ରହିଲେ, ସେତେବେଳେ ସମୟରେ ସେ ପାଠ ପଢ଼ାରେ ଧ୍ୟାନ ଦେଲେ ବା ମନ ଦେଲେ ଏବଂ ପାଠ ପଢ଼ା ପ୍ରତି ତାଙ୍କର ଆଗ୍ରହ ମଧ୍ୟ ରହିଲା। ଆଉ ପରବର୍ତ୍ତୀ ସମୟରେ ସେ ଗୋଟିଏ ପରେ ଗୋଟିଏ ଡିଗ୍ରୀ ମଧ୍ୟ ପାଇଚାଲିଲେ। ତ ଦିନେ ପରିସ୍ଥିତିରେ ପଡ଼ି ବା କୌଣସି ଗୋଟିଏ ହୁଏତ ପରିସ୍ଥିତି ଆସିଥାଇପାରେ ଯେଉଁଥିପାଇଁ କି ସେ ମାଓବାଦୀ ସାଜିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜେଲରେ ଆସିକି ରହିଲେ, ସିଏ ଏହି ସମୟକୁ ନଷ୍ଟ କରିନଥିଲେ। ସେହି ସମୟରେ ସେ ପାଠ ପଢ଼ିବା ପାଇଁ ମନ ବଳେଇଥିଲେ ଆଉ ସଫଳତା ମଧ୍ୟ ପାଇଛନ୍ତି। ତେବେ ଇଏ ହେଉଛନ୍ତି ଆଜାଦ, ଯିଏକି ଡିଗ୍ରୀ ପାଇଛନ୍ତି। ମାଓବାଦୀଙ୍କ ସର୍ଦ୍ଦାର କୁହାଯାଉଥିବା ଯିଏ ରହିଛନ୍ତି ଡୁନା କେଶବ ଓରଫ ଆଜାଦ ଉଚ୍ଚ ଶିକ୍ଷା ଲାଭ କରିଛନ୍ତି। ଝାରପଡ଼ା ଜେଲରେ 12 ବର୍ଷରୁ ଅଧିକ ଦିନ ଧରି ଅନ୍ତେବାସୀ ଭାବରେ ରହିଥିବା ଆଜାଦ ପିଜି ଡିପ୍ଲୋମା କରି ଉଚ୍ଚଶିକ୍ଷିତ ହୋଇଛନ୍ତି। ଜେଲରେ ରହି ଇଗ୍ନୋରେ post graduate diploma in rural ଡେଭଲପମେଣ୍ଟରେ ସେ ପାଠ ପଢ଼ୁଥିଲେ। ତେବେ ସେ 76.95% ମାର୍କ ରଖି ପ୍ରଥମ ଶ୍ରେଣୀରେ ଉନ୍ନୀତ ହୋଇଛନ୍ତି, ଅର୍ଥାତ୍ ତାଙ୍କୁ ଫର୍ଷ୍ଟ କ୍ଲାସ୍ ହେଇଛି। ଝାରପଡ଼ା ଜେଲରେ ରହି ପାଠ ପଢ଼ିବାରେ ଆଜାଦ ପ୍ରଥମ ଅନ୍ତେବାସୀ ବୋଲି ଜେଲ୍ ଡିଆଇଜି ମଧ୍ୟ କହିଛନ୍ତି। 2008 ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଆଉ ପୋଲିସକୁ ହତ୍ୟା ଏବଂ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ମାମଲାରେ ଆଜାଦର ସମ୍ପୃକ୍ତି ରହିଥିଲା। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଭଳି ଦୁଇଟି ରାଜ୍ୟରେ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ଆଜାଦର ନାଁ। ତାକୁ ଧରିବା ପାଇଁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ଘୋଷଣା ହୋଇଥିଲା। ଆଉ ଏବେ ଦୀର୍ଘ 12 ବର୍ଷ ପରେ ସେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ମାଓ ନେତା ଆଜାଦ। ଏବେ ହତ୍ୟା କିମ୍ବା ଅସ୍ତ୍ରାଗାର ଲୁଟ୍ କିମ୍ବା ଅନ୍ୟ ଅପରାଧ ପାଇଁ ନୁହେଁ, ବରଂ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହୋଇଛନ୍ତି ଆଜାଦ। ଦିନେ ମୋଷ୍ଟ ୱାଣ୍ଟେଡ୍ ଭାବରେ ତାଙ୍କର ନାଁ ରହିଥିଲା, 10 ଲକ୍ଷ ଟଙ୍କାର ପୁରସ୍କାର ତାଙ୍କ ନାଁରେ ରହିଥିଲା। ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଘଟଣା ହେଉ, ପୋଲିସକୁ ହତ୍ୟା କରିବା ଘଟଣା ହେଉ ବା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ମାମଲାରେ ଆଜାଦର ନାଁ ରହିଥିଲା, ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ତାର ନାଁ ରହିଥିଲା। ସେ ଆନ୍ଧ୍ର ଓ ଓଡ଼ିଶା ଉଭୟ ଯେଉଁ କମିଟି ରହିଥିଲା ମାଓବାଦୀଙ୍କର, ସେଥିପାଇଁ ସେ କାମ କରୁଥିଲା। ଜଣେ ଦୁର୍ଦ୍ଦାନ୍ତ ମାଓବାଦୀ ଭାବରେ ପରିଚିତ ଥିଲା। 2008 ମସିହାରେ ସେ ଯେଉଁ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଘଟଣା ଟିକେ ମନେ ପକାନ୍ତୁ, ସେ କେତେ ଭୟାବହ ଥିଲା, କିଭଳି ଭାବରେ ବିସ୍ଫୋରଣ କରିଥିଲେ ମାଓବାଦୀମାନେ, କେମିତି ଆତଙ୍କ ରଚିଥିଲେ ମାଓବାଦୀ। ସେଇ ଦୁର୍ଦ୍ଦାନ୍ତ ମାଓବାଦୀ ଆଜି ମାନେ ଚର୍ଚ୍ଚାରେ ରହିଛନ୍ତି, କିନ୍ତୁ ଏଥର ଚର୍ଚ୍ଚା ତାଙ୍କର ପାଠ ପଢ଼ାକୁ ନେଇକି ଏବଂ ତାଙ୍କ ଉଚ୍ଚ ଶିକ୍ଷାକୁ ନେଇକି। ଯେତେବେଳେ ଜେଲରେ ଆସି ରହିଲେ ସେ, ସେତେବେଳେ ଯାହା ଜେଲ୍ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ସିଏ ହୁଏତ ପ୍ରଥମ ଅନ୍ତେବାସୀ ଯିଏକି ଜେଲରେ ରହି ପାଠ ପଢ଼ିଲେ ଏବଂ ବର୍ତ୍ତମାନ ସମୟରେ ସିଏ ପାଖାପାଖି 77% ମାର୍କ ରଖିଛନ୍ତି, ନମ୍ବର ଆଣିଛନ୍ତି। ତ ଜେଲରେ ରହିବା ସମୟ ତକ ସେ ପାଠ ପଢ଼ାରେ ମନୋନିବେଶ କଲେ। 12 ବର୍ଷ ହେଲା ସେ ଜେଲରେ କାଳ କାଟୁଛନ୍ତି ଆଉ ସେଇ ସମୟକୁ ସେ ପାଠ ପଢ଼ାରେ ମାନେ ଲଗେଇଛନ୍ତି ବା ସେ ସମୟରେ ସେ ପାଠ ପଢ଼ାରେ ନିଜକୁ ବ୍ୟସ୍ତ ରଖିଛନ୍ତି। ମାଓବାଦୀ ଯେତେବେଳେ ତାଙ୍କର ପ୍ରାଦୁର୍ଭାବ ଆମେ ଦେଖିଛୁ ଓଡ଼ିଶାରେ ଯେଉଁଭଳି ଭାବରେ ରହିଥିଲା, ଗୋଟେ ମାଓବାଦୀଙ୍କ ନାଁକୁ ନେଇକି ଗୋଟେ କୋକୁଆ ଭୟ ମଧ୍ୟ ରହିଥିଲା ଏବଂ ଲଗାତାର ଭାବରେ ଯଦି ଆମେ 2007-8 ମସିହା ବେଳର ଘଟଣା ଦେଖିବା, ତାହେଲେ ଲଗାତାର ମାଓବାଦୀମାନେ ତାଙ୍କ ପ୍ରାଦୁର୍ଭାବ ବିସ୍ତାର କରିଚାଲିଥିଲେ। ବିସ୍ଫୋରଣ, ଅସ୍ତ୍ରାଗାର ଲୁଟ୍ ଏଭଳି ଭାବରେ ଘଟଣା ମଧ୍ୟ ଘଟି ଚାଲିଥିଲା। ତ ସେହି ସମୟରେ ଗୋଟେ ଭୟ ରହିଥିଲା ଯାହାକି ମାଓବାଦୀଙ୍କୁ ନେଇକି, କିନ୍ତୁ ପରବର୍ତ୍ତୀ ସମୟରେ ଏବେ ମାଓ ସର୍ଦ୍ଦାର ଯିଏ ରହିଛି ଆଜାଦ, ତାର ପରିଚୟ ବଦଳି ଯାଇଛି। ଅର୍ଥାତ୍ ସେ ଏବେ ଚର୍ଚ୍ଚାରେ ରହିଛନ୍ତି, କିନ୍ତୁ ଉଚ୍ଚ ଶିକ୍ଷା ଲାଭ କରିକି। ଦିନେ ସେ ଚର୍ଚ୍ଚାରେ ଥିଲେ, ତାଙ୍କର ମାଓବାଦୀଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ଯେଉଁ ହିଂସାକାଣ୍ଡ ରହିଛି, ମାଓ ହିଂସାକାଣ୍ଡକୁ ନେଇକି ସେ ଚର୍ଚ୍ଚାରେ ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସମୟ ବଦଳିବା ସହିତ ତାଙ୍କର ଯଦି ଆମେ ଦେଖିବା, ତାହେଲେ ପରିଚୟ ମଧ୍ୟ ବଦଳି ଯାଇଛି ଏବଂ ସେ ବର୍ତ୍ତମାନ ଜେଲରେ ରହିକି ଉଚ୍ଚ ଶିକ୍ଷା ଲାଭ କରିଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.